ଭୁବନେଶ୍ୱର ଇରାନୀ ଗ୍ୟାଙ୍ଗର ଗିରଫ ମାମଲା। ରିମାଣ୍ଡରେ ଆସିବ ଇରାନି ସ୍ୱାମୀ ନିଶିକାନ୍ତ ପାତ୍ର। 5 ଦିନ ରିମାଣ୍ଡରେ ଆଣିବା ଲାଗି ଏସଡିଜେଏମ୍ କୋର୍ଟରେ ଆବେଦନ କରିବ ତମାଣ୍ଡୋ ଥାନା ପୋଲିସ। ରିମାଣ୍ଡରେ ଆସିଲେ ଖୋଲିବ ହନିଟ୍ରାପ୍ ଲିଙ୍କ। ଆଗକୁ ଇରାନୀକୁ ମଧ୍ୟ ରିମାଣ୍ଡରେ ଆଣିବ ପୋଲିସ। ଏବେ ସୁଦ୍ଧା ଗ୍ୟାଙ୍ଗ ବିରୋଧରେ ତିନୋଟି ମାମଲା ରୁଜୁ ହୋଇଛି। ତିନି ଜଣଙ୍କ ମଧ୍ୟରେ ଜଣେ ଡାକ୍ତର ଛାତ୍ର ଏବଂ ବୋଲଗଡ଼ର ଜଣେ ଗ୍ରୋସରୀ ବ୍ୟବସାୟୀ ଅଛନ୍ତି। ଇରାନୀର ଏବଂ ତାର ସ୍ୱାମୀର ସିଡିଆର୍ ଆନାଲିସିସ୍ କରୁଛି ପୋଲିସ। ଏପରିକି ସେମାନଙ୍କ ମୋବାଇଲକୁ ଜବତ କରି ତଦନ୍ତ ଲାଗି ଫରେନ୍ସିକ୍ ଲ୍ୟାବକୁ ପଠାଇଛି ପୋଲିସ। ଡାକ୍ତର ପରେ ଅନ୍ୟ ତିନି ଜଣଙ୍କୁ ପକାଇଥାନ୍ତା ମଧୁ ଫାଶ। କଳିଙ୍ଗନଗରର ଜଣେ ବ୍ୟବସାୟୀଙ୍କୁ 3 ଲକ୍ଷ ଟଙ୍କା ଲୁଟିଛନ୍ତି। ଲୋକଲଜ୍ଜା ଭୟରେ ବ୍ୟବସାୟୀ ଜଣକ ଥାନାରେ ଅଭିଯୋଗ କରିନାହାନ୍ତି। ସାରା ରାଜ୍ୟରେ ଠକେଇ କରିଥିବା ପୋଲିସର ସନ୍ଦେହ। ଠକେଇର ଶିକାର ହୋଇଥିଲେ ଥାନାରେ ଅଭିଯୋଗ କରିବାକୁ ପୋଲିସର ଅପିଲ।
ଏମିତି ଗୋଟେ ଗ୍ରୁପକୁ ଆମେ ଧରିଛୁ, ଯେଉଁମାନେ କି ସଂଘବଦ୍ଧ ହିସାବରେ ଲୋକଙ୍କୁ ଆଗେ ଅନ୍ୟ ସୋସିଆଲ ମିଡ଼ିଆ ଜରିଆରେ କଣ୍ଟାକ୍ଟ କରୁଥିଲେ। ସେମାନଙ୍କ ସାଙ୍ଗରେ ଚାଟିଂ କରିକି ତାପରେ ସେମାନଙ୍କୁ ପ୍ରଲୋଭିତ କରିକି ଘରକୁ ଡାକୁଥିଲେ ଆଉ ସେଠି ତାକୁ କନଫାଇନ୍ କରିକି, ତାଙ୍କୁ ଡରେଇ ଧମକେଇକି ସେମାନଙ୍କଠୁ ପଇସା ଆଉ ଅନ୍ୟ ଜିନିଷ ନେବାର ସେମାନଙ୍କର କାରବାର ଥିଲା। ଆଉ ଗୋଟେ ରିପୋର୍ଟ ଆମ ପାଖରେ ଆସିଥିଲା, ଜଣେ ଡକ୍ଟରକୁ ଏମାନେ ଏ ପ୍ରକାରର ଧମକ ଚମକ ଦେଇକି ତାଙ୍କଠୁ ପଇସା ଛଡ଼େଇ ନେଇଯାଇଥିଲେ। ଇମିଡ଼ିଏଟଲି ତାପରେ ତମାଣ୍ଡୋ ପୋଲିସ ଆକ୍ସନକୁ ଆସିଛି ଆଉ ଏ ପୁରା ଗ୍ରୁପ୍ ଯେଉଁ ଅଛି, ଏ ଭିତରେ ଚାରିଜଣ ଅଛନ୍ତି, ଯାହା ଭିତରେ କି କିଛି ଲୋକ ଅଛନ୍ତି ଯେଉଁମାନଙ୍କର ପୁରୁଣା ରେକର୍ଡ଼ ମଧ୍ୟ ଅଛି। ଏମାନଙ୍କୁ ଆମେ ଆରେଷ୍ଟ କରିଛୁ ଆଉ ସେମାନଙ୍କର ଫୋନ୍ ଆଉ ସୋସିଆଲ ମିଡ଼ିଆକୁ ଫରେନ୍ସିକ୍ ଆନାଲିସିସ୍ କରାଯାଇଛି। ସେଠୁ ଆମକୁ କେତେଟା ତଥ୍ୟ ମିଳିଛି ଆଉ ଜଣାପଡ଼ିଛି କି ଏମାନେ ଆଗରୁ ମଧ୍ୟ ଏମିତି ସବୁ ଲୋକଙ୍କ ସାଙ୍ଗରେ କଥାବାର୍ତ୍ତା କରିକି ସେମାନଙ୍କୁ ମଧ୍ୟ ଏମିତି ଟ୍ରାପ୍ କରିଛନ୍ତି ଆଉ ସେ ସନ୍ଦେହ ଅଛି କି ଅନ୍ୟ ଲୋକ ବି ୟା ଭିତରେ ଇନଭଲ୍ଭ ହୋଇପାରନ୍ତି। ଏବେ ସୁଦ୍ଧା ତିନିଟା ମାମଲା ଆମ ଆଖି ସାମ୍ନାକୁ ଆସିଛି ଆଉ ତିନିଟା କେସ୍ ଆମେ ରେଜିଷ୍ଟର କରିଛୁ। ଏମାନଙ୍କୁ ଆରେଷ୍ଟ କରିକି ଫରୱାର୍ଡ଼ କରାଯାଇଛି, ଅନ୍ୟ କେସେସରେ ରିମାଣ୍ଡ କରାଯାଇଛି ଆଉ ଫର୍ଦର ଇନଭେଷ୍ଟିଗେସନ୍ ପାଇଁ ତମାଣ୍ଡୋ ପୁଲିସ ତରଫରୁ ପ୍ଲାନ୍ କରାଯାଇଛି କି ଏମାନଙ୍କୁ ରିମାଣ୍ଡରେ ଅଣାହେବ। ରିମାଣ୍ଡରେ ଆଣିକି ଆଉ ଡିଟେଲ ସେମାନଙ୍କ ସାଙ୍ଗରେ ଆମେ ଇଣ୍ଟରୋଗେସନ୍ କରିବୁ। ତାପରେ ଫର୍ଦର ଯାହା ଡିଟେଲ ଜଣାପଡ଼ିବ, ସେ ଅନୁସାରେ କାମ କରାଯିବ। ଇଏ ଡିଫରେଣ୍ଟ ଡିଫରେଣ୍ଟ ଫିଗର ଯେଉଁ ଆମକୁ ମିଳୁଛି, ଏମାନେ ଲୋକଙ୍କୁ କାହାକୁ ଲକ୍ଷେ, 2 ଲକ୍ଷ, ଡକ୍ଟରକୁ ବେଶୀ ପଇସା ବି ସେମାନେ ମାଗିଛନ୍ତି ଆଉ 30,000 ରୁପିଆ କ୍ୟାଶ୍ और ଗୋଟେ ଚେକ୍ 9 ଲାଖ ରୁପିଜ୍ର ଏମାନଙ୍କ ପାଖରୁ ଆମକୁ ରିକଭରି ହେଇଛି। ଆଉ ଫର୍ଦର ଆଉ ଏମାନେ କେତେଟା ପଇସା ଏମିତି ସବୁ ନେଇଛନ୍ତି, ସେ ସବୁ ଡିଟେଲ ଇନଭେଷ୍ଟିଗେସନ୍ ପରେ ହିଁ ଜଣାପଡ଼ିବ। ଏମାନଙ୍କର ମେଥଡ଼ ଅଛି, ଜଣାପଡ଼ୁଛି କି ଲୋକଙ୍କୁ କଥାବାର୍ତ୍ତା କରିକି, କଣ୍ଟାକ୍ଟ କରିକି, ସେମାନଙ୍କୁ ପ୍ରଲୋଭନ ଦୁଲେଇକି ଏମାନେ ଘରକୁ ଡାକୁଥିଲେ ଆଉ ତାପରେ ସେମାନଙ୍କୁ ସେଠି ଅଟକେଇକି, ଡରେଇ ଧମକେଇକି ଆଉ ସେମାନଙ୍କୁ ବ୍ଲାକମେଲ୍ କରିକି ସେମାନଙ୍କୁ ପଇସା ଦେବା ପାଇଁ ବାଧ୍ୟ କରୁଥିଲେ। ଦେଖନ୍ତୁ, ଇନଭେଷ୍ଟିଗେସନ୍ କରାଯାଉଛି। ଏମିତି କୌଣସି ତଥ୍ୟ ଆମ ସାମ୍ନାରେ ଏବେ ସୁଦ୍ଧା ଆସିନି କି ଯାହା ଯାହା ଇନଭେଷ୍ଟିଗେସନରେ ଆମକୁ ମିଳୁଛି, ଆମେ ଆଗେଇ ଆଗେଇ ଯାଉଛୁ। ଆଉ ସୋସିଆଲ ମିଡ଼ିଆ ଆକାଉଣ୍ଟସ୍ ଆଉ ବାକି ହ୍ୱାଟ୍ସଆପ୍ और ଅନ୍ୟ ଆକାଉଣ୍ଟସ୍ ମଧ୍ୟ ଆମେ ସବୁ ପ୍ରପରଲି ଯାଞ୍ଚ କରୁଛୁ। ସମସ୍ତେ ଯେଉଁମାନେ ବି ଭିକ୍ଟିମ୍ ଅଛନ୍ତି, ଏମାନଙ୍କର ଜାଲରେ ପଡ଼ିଛନ୍ତି, ସେ ସବୁ ଭିକ୍ଟିମ୍ସକୁ ଆମେ କଣ୍ଟାକ୍ଟ କରିବୁ और ଯେଉଁମାନେ ବି ଏମାନଙ୍କର ଶିକାର ହେଇଛନ୍ତି, ସେମାନଙ୍କୁ ରିକ୍ୱେଷ୍ଟ କରିବୁ ସେମାନେ ଆଗକୁ ଆସିକି ଆମ ସାଙ୍ଗରେ କୋଅପରେଟ୍ କରିବେ। ଏମିତି କୌଣସି ବି ତଥ୍ୟ ଇନଭେଷ୍ଟିଗେସନରେ ଆସିନି ଆଉ ଯାହା ଯାହା ଇନଭେଷ୍ଟିଗେସନ୍ ଏବେ ବର୍ତ୍ତମାନ ଅନଗୋଇଂ ଅଛି, ପୁରା ଡିଟେଲ୍ସ ତ ମୁଁ ବି ଦେଇପାରିବିନି। ଆଉ ଫର୍ଦର ଇଣ୍ଟରୋଗେସନ୍ ପାଇଁ ଏମାନଙ୍କୁ ଅଣାହେବ, ତାପରେ ଆହୁରି ଡିଟେଲ୍ସ ଜଣାପଡ଼ିବ। ଯେମିତି ମୁଁ କହିଲି, ତମାଣ୍ଡୋ ପୁଲିସ ତରଫରୁ ଏମାନଙ୍କୁ ରିମାଣ୍ଡରେ ଅଣାହେବ और ରିମାଣ୍ଡରେ ଆଣିକି ଫର୍ଦର ଡିଟେଲ ଇଣ୍ଟରୋଗେସନ୍ ଆମେ କରିବୁ ଆଉ ଯେଉଁ ଯେଉଁ ଆକାଉଣ୍ଟସ୍ ଆମକୁ ଯେଉଁ ଯେଉଁ ଇନଫର୍ମେସନ୍ ଆମକୁ ମିଳିଛି, ତା ଉପରେ ଏମାନଙ୍କୁ ପଚରାଉଚରା କରା। ଯାହା ଆମକୁ ଡାଉଟ୍ ହେଉଛି କି ଏମାନଙ୍କର ଇନଭଲଭମେଣ୍ଟ ଅନ୍ୟ ବାହାର ଲୋକଙ୍କ ସାଙ୍ଗରେ ବି ହେଇପାରେ, ସେଇଟା ହିଁ ଆମେ ଭେରିଫାଇ କରୁଛୁ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶୁଭମ ନନ୍ଦଙ୍କ ସହ ସରୋଜ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।